ହଜାର ବର୍ଷ ପୁରୁଣା ସଭ୍ୟତା ବନାମ ମାତ୍ର 78 ବର୍ଷ ପୁରୁଣା ଗୋଟିଏ ନକଲି ରାଷ୍ଟ୍ର। ପାକିସ୍ତାନ ମାନଚିତ୍ରରୁ ଏବେ ବିଲୋପ ହେବାକୁ ଯାଉଛି କି ବଲୁଚିସ୍ତାନ? ବଲୁଚିସ୍ତାନ ନେତା ମୀର ୟାର ବଲୋଚ ସିଧାସଳଖ ପାକିସ୍ତାନୀ ସେନାକୁ ଚ୍ୟାଲେଞ୍ଜ ଦେଇ କହିଛନ୍ତି, ବଲୁଚିସ୍ତାନ ଛାଡ଼ି ଚାଲିଯାଅ। ପାକିସ୍ତାନ ନାମକ ଆର୍ଟିଫିସିଆଲ ପ୍ରୋଜେକ୍ଟର ଏକ୍ସପାୟରି ଡେଟ୍ ଏବେ ସରି ଆସିଛି। ତେବେ ଆମେରିକା, ଆଇଏମ୍ଏଫ୍ ଏବଂ ଚୀନର ଆର୍ଥିକ ଭିକ୍ଷାରେ ଚାଲୁଥିବା ପାକିସ୍ତାନ ସେନା କ'ଣ ରାଇଫଲ ଓ ତୋପ ବଳରେ ବଲୁଚିସ୍ତାନକୁ ଦବାଇ ପାରିବ? ସେନାର ଅତ୍ୟାଚାର, ନିଖୋଜ ହେଉଥିବା ହଜାର ହଜାର ଯୁବକ ଏବଂ ଚୀନ ପାକିସ୍ତାନର ଶୋଷଣ ବିରୁଦ୍ଧରେ କାହିଁକି ଜଳୁଛି ବଲୁଚିସ୍ତାନ? କ'ଣ ପାକିସ୍ତାନର ବିଭାଜନ ଏବେ ସୁନିଶ୍ଚିତ? ଆସନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ତେବେ ବିଶ୍ୱ ରାଜନୀତିରେ ଏକ ବଡ଼ ଧରଣର ଭୂକମ୍ପ ଏବେ ଦେଖାଦେଉଛି। ପାକିସ୍ତାନର ସବୁଠାରୁ ବଡ଼ ରାଜ୍ୟ ବଲୁଚିସ୍ତାନ ଏବେ ପାକିସ୍ତାନୀ କବ୍ଜାରୁ ମୁକ୍ତ ହେବା ପାଇଁ ଅନ୍ତିମ ସଂଗ୍ରାମ ଆରମ୍ଭ କରିଛି। ବଲୁଚିସ୍ତାନର ପ୍ରମୁଖ କର୍ମୀ ତଥା ନେତା ମୀର ୟାର ବଲୋଚ ଟ୍ୱିଟ୍ କରି ପାକିସ୍ତାନୀ ସେନା, ଗୋଇନ୍ଦା ଏଜେନ୍ସି, ଆଇଏସ୍ଆଇ ଏବଂ ସରକାରୀ ସଂସ୍ଥାଗୁଡ଼ିକୁ ସିଧାସଳଖ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ବଲୁଚିସ୍ତାନ ନିଜର ସମ୍ବଳ ଏବଂ ଭୂମିକୁ ନିଜେ ସମ୍ଭାଳି ପାରିବ। ପାକିସ୍ତାନୀ ସେନା ତୁରନ୍ତ ଏହି ମାଟି ଛାଡ଼ି ଚାଲିଯାଉ। ମୀର ୟାର ବଲୋଚ ନିଜ ବକ୍ତବ୍ୟରେ ଏକ ଐତିହାସିକ ସଭ୍ୟତା ସାମ୍ନାକୁ ଆଣିଛନ୍ତି। ସେ ଲେଖିଛନ୍ତି, ବଲୁଚିସ୍ତାନର ଇତିହାସ ପ୍ରାୟ 9000 ବର୍ଷରୁ ପୁରୁଣା। ମେହେରଗଡ଼ ସଭ୍ୟତାରୁ ଏହା ଆରମ୍ଭ। ଏହାର ତୁଳନାରେ ପାକିସ୍ତାନ ମାତ୍ର 78 ବର୍ଷ ପୁରୁଣା ଗୋଟିଏ ଆର୍ଟିଫିସିଆଲ ବଫର ଜୋନ୍, ଯାହାକୁ କି ଇଂରେଜମାନେ ନିଜ ସ୍ୱାର୍ଥ ପାଇଁ ଗଢ଼ିଥିଲେ। ତାହା ତୁଳନାରେ ବଲୁଚିସ୍ତାନ ସଭ୍ୟତା ଅନେକ ପୁରୁଣା। ତେବେ 1947 ମସିହାରେ ବ୍ରିଟିଶ ଶାସନ ଶେଷ ହେବା ପରେ କଲାତ ବା ବଲୁଚିସ୍ତାନ ଏକ ସ୍ୱାଧୀନ ରାଷ୍ଟ୍ର ଭାବେ ନିଜକୁ ଘୋଷଣା କରିଥିଲା। କିନ୍ତୁ 1948 ମସିହାରେ ପାକିସ୍ତାନୀ ସେନା ଜୋର ଜବରଦସ୍ତ କଲାତ ଉପରେ ଚଢ଼ାଉ କରି ଏହାକୁ ନିଜ ଅଧୀନକୁ ନେଇଗଲା। ମୀର ବଲୋଚଙ୍କ କହିବା କଥା ହେଉଛି, ପ୍ରତିଟି ରାଜନୈତିକ ପ୍ରୋଜେକ୍ଟ ବା ପଲିଟିକାଲ ପ୍ରୋଜେକ୍ଟର ଏକ ନିର୍ଦ୍ଦିଷ୍ଟ ସମୟ ସୀମା ଥାଏ। ବ୍ରିଟିଶମାନେ ନିଜ ସ୍ୱାର୍ଥ ପାଇଁ ଏକ ସେନାକୁ ଭଡ଼ାରେ ଚଳାଇବା ପାଇଁ ପାକିସ୍ତାନ ଗଢ଼ିଥିଲେ। ଏବେ ସେହି ପାକିସ୍ତାନ ପ୍ରୋଜେକ୍ଟର ସମୟ ଶେଷ ହୋଇଛି। ଆଜି ପାକିସ୍ତାନର ଅର୍ଥ ବ୍ୟବସ୍ଥା ଭେଣ୍ଟିଲେଟରରେ। ଆମେରିକା, ଆଇଏମ୍ଏଫ୍ର ଋଣ ଏବଂ ଚୀନର ସହାୟତା ବଳରେ ପାକିସ୍ତାନୀ ସେନା ଚାଲୁଛି। ସିପେକ୍ ବା ଚାଇନା ପାକିସ୍ତାନ ଇକୋନୋମିକ କରିଡର ନାମରେ ବଲୁଚିସ୍ତାନର ଗ୍ୱାଦର ପୋର୍ଟ, ସୁନା, ତମ୍ବା ଏବଂ ଗ୍ୟାସକୁ ଲୁଟ୍ କରାଯାଉଛି। ବଲୁଚିସ୍ତାନର ସାଧାରଣ ଲୋକ ଯେତେବେଳେ ନିଜ ସମ୍ବଳ ମାଗୁଛନ୍ତି, ସେତେବେଳେ ପାକିସ୍ତାନୀ ସେନା ସେମାନଙ୍କ ଉପରେ ବୋମା ମାଡ଼ କରୁଛି। କିନ୍ତୁ ବଲୁଚ ନେତାମାନେ ସ୍ପଷ୍ଟ କରିଦେଇଛନ୍ତି, ବିଜୟ କେବେ ବି ରାଇଫଲ, ତୋପ କିମ୍ବା ଯୁଦ୍ଧ ବିମାନ ଦ୍ୱାରା ନିର୍ଣ୍ଣୟ ହୁଏ ନାହିଁ। ପ୍ରକୃତରେ ବିଜୟ ସେହିମାନଙ୍କର ହୁଏ, ଯେଉଁମାନଙ୍କର ନିଜ ମାଟି ସହ ଗଭୀର ସମ୍ପର୍କ ଥାଏ। ପାକିସ୍ତାନୀ ସୈନ୍ୟମାନେ କେବଳ କିଛି ଟଙ୍କାର ମାସିକ ଦରମା ପାଇଁ ବଲୁଚିସ୍ତାନରେ ମୁତୟନ ଅଛନ୍ତି ଏବଂ ନରସଂହାର କରୁଛନ୍ତି। ଅପରପକ୍ଷରେ ବଲୁଚିସ୍ତାନର ନାଗରିକମାନେ ନିଜର ଅସ୍ତିତ୍ୱ ଓ ମାତୃଭୂମି ପାଇଁ ସ୍ୱାଧୀନତା ପାଇବା ପାଇଁ ପ୍ରାଣବଳି ଦେଉଛନ୍ତି। ଆଜି ବଲୁଚିସ୍ତାନର ଆନ୍ଦୋଳନ କେବଳ ପାକିସ୍ତାନ ଭିତରେ ସୀମିତ ନାହିଁ। ବଲୁଚିସ୍ତାନ ରିପବ୍ଲିକର ନେତାମାନେ ୟୁଏନ୍ ଏବଂ ବିଶ୍ୱର ପ୍ରମୁଖ ରାଷ୍ଟ୍ରମାନଙ୍କୁ ଆହ୍ୱାନ ଜଣାଇଛନ୍ତି। ସେଠାରେ ୟୁଏନ୍ ଫୋର୍ସ ମୁତୟନ ହେଉ ବୋଲି ସେମାନେ ଦାବି କରୁଛନ୍ତି। ବଲୁଚିସ୍ତାନରେ ହେଉଥିବା ମାନବାଧିକାର ଭଙ୍ଗକୁ ରୋକିବାକୁ ଶାନ୍ତି ସେନା ପଠାଯାଉ ବୋଲି ବଲୁଚ ନେତାମାନେ କହୁଛନ୍ତି। ଦ୍ୱିତୀୟରେ ସେନା ପ୍ରତ୍ୟାହାର। ପାକିସ୍ତାନୀ ସେନା, ଆଇଏସ୍ଆଇ ଏବଂ ଶୋଷଣକାରୀ କମ୍ପାନୀଗୁଡ଼ିକ ତୁରନ୍ତ ବଲୁଚିସ୍ତାନ ଛାଡ଼ନ୍ତୁ ବୋଲି ସେମାନେ ଦାବି କରୁଛନ୍ତି। ସ୍ୱାଧୀନ ରାଷ୍ଟ୍ରର ମାନ୍ୟତା। ବଲୁଚିସ୍ତାନକୁ ଏକ ସ୍ୱାଧୀନ ଓ ସାର୍ବଭୌମ ରାଷ୍ଟ୍ର ଭାବେ ସ୍ୱୀକୃତି ଦିଆଯାଉ ବୋଲି ବଲୁଚ ନେତାମାନେ ଦାବି କରିଆସୁଛନ୍ତି। ଅନ୍ୟପଟେ 1971 ମସିହାରେ ପାକିସ୍ତାନର ଶୋଷଣ କାରଣରୁ ପୂର୍ବ ପାକିସ୍ତାନ ଅଲଗା ହୋଇ ବାଂଲାଦେଶ ଗଠିତ ହୋଇଥିଲା। ଆଜି ଇତିହାସ ପୁଣି ନିଜକୁ ଦୋହରାଉଛି। ବଲୁଚିସ୍ତାନର ଲୋକମାନେ ସ୍ପଷ୍ଟ କରିଦେଇଛନ୍ତି ଯେ ସେମାନେ ଆଉ ପାକିସ୍ତାନର ଗୋଲାମ ହୋଇ ରହିବେ ନାହିଁ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ପାକିସ୍ତାନ କ'ଣ ବଲୁଚିସ୍ତାନକୁ ଆଉ ଅଧିକ ଦିନ ନିଜ କବ୍ଜାରେ ରଖିପାରିବ, ନା ବଲୁଚିସ୍ତାନ ବିଶ୍ୱ ମାନଚିତ୍ରରେ ଏକ ନୂଆ ଦେଶ ଭାବେ ଉଭା ହେବ? ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।